ପଞ୍ଚାୟତ ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟରେ ବାଲିଆପାଳ ବ୍ଲକରେ ଥିବା 28ଟି ପଞ୍ଚାୟତରେ ମତଦାନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିଲା। ଭୋଟ ବାକ୍ସଗୁଡ଼ିକ ବାଲିଆପାଳ ପଞ୍ଚାୟତର ଷ୍ଟ୍ରଙ୍ଗ ରୁମରେ କଡ଼ା ପ୍ରହରା ମଧ୍ୟରେ ରଖାଯାଇଥିଲା। ହେଲେ ଷ୍ଟ୍ରଙ୍ଗ ରୁମ୍ ଗେଟ୍ ଆଗରେ ଗତକାଲି ଲୋକଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତେବେ ସେଠାରେ କୌଣସି ଅଘଟଣ ଘଟିବା ପୂର୍ବରୁ ବାଲିଆପାଳ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ରଖିବା ସହ ବାଲିଆପାଳ ଜିପିଓ ରାମଚନ୍ଦ୍ର ମାରାଣ୍ଡିଙ୍କ ସହ 5 ଜଣଙ୍କୁ ପୋଲିସ ନିଜ ହେପାଜତରେ ବାଲିଆପାଳ ଥାନାକୁ ନେଇଥିବା ଜଣାପଡ଼ିଥିଲା। ସୂଚନା ଅନୁସାରେ ବାଲିଆପାଳ ବ୍ଲକ ଜିପିଓ ରାମଚନ୍ଦ୍ର ମାରାଣ୍ଡିଙ୍କ ନେତୃତ୍ୱରେ 5 ଜଣ ଲୋକ ଭୋଟ ଗଣତି ପାଇଁ ବାଲିଆପାଳ ପଞ୍ଚାୟତର ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶିଥିବା ବେଳେ କିଛି ପ୍ରାର୍ଥୀ ତଥା ରାଜନୈତିକ ଦଳ ସମର୍ଥକ ଏହାକୁ ଦେଖିଥିଲେ।
ଉତ୍ତେଜନା ଦେଖିବାର କାରଣ ହେଉଛୁ, ମୁଁ ଜଣେ ବାଲିଆପାଳ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍। ତେଣୁ ଆମେ ଶୁଣିବାକୁ ପାଇଲୁ ଯେ ବାଲିଆପାଳ ପଞ୍ଚାୟତର ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି, ସେଇଥିରେ ସବୁ ବ୍ୟାଲେଟ୍ ପେପର ପ୍ରତି ପଞ୍ଚାୟତର ଆସିକି ଅଛି, 28ଟା ପଞ୍ଚାୟତର, ତା ଭିତରେ କିଛି ହେରଫେର ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆମେ ଶୁଣିବା ମାତ୍ରକେ ଆସିକି ପହଞ୍ଚିଲା ବେଳକୁ ତାଙ୍କ ଭିତରେ ଅସାଧୁ 8-10 ଜଣ ଲୋକ ତା ଭିତରେ ଅଛନ୍ତି। ଆମେ ସେମାନଙ୍କୁ ଚିହ୍ନିନୁ। ଆଉ ଆମେ ପହଞ୍ଚିବା ମାତ୍ରକେ ସେମାନେ 2 ଜଣ ଖଣ୍ଡେ ଦୌଡ଼ିକି ପାଚେରୀ ଡେଇଁ ପଳେଇଗଲେ। ତେଣୁ ସେଇଠୁ ଆମେ ଆସିକି ବିରୋଧ କଲୁ ଯେ କାହିଁକି ଆପଣମାନେ କାହା ପରମିସନ୍ରେ ଗଲେ? ସେମାନେ କହୁଛନ୍ତି ଯେ ବିଡ଼ିଓଙ୍କ ପରମିସନ୍ରେ ଯାଇଛନ୍ତି। କିନ୍ତୁ ବିଡ଼ିଓ କେଉଁ ପରମିସନ୍ ଦେଲେ, କାହାକୁ ଦେଲେ, ତାଙ୍କ ପାଖରେ କିଛି ପରମିସନ୍ ନାହିଁ। ତାଙ୍କ ଅଚିହ୍ନା ଲୋକ କାହିଁକି ସେମାନେ ତା ଭିତରକୁ ଗଲେ, ସେଇ ବାବଦରେ ଆମେ ସନ୍ଦେହଜନରେ ଅଛୁ।
ଜିପିଓ ସାର୍, କ'ଣ ପାଇଁ କ'ଣ ଆପଣ କାମ ଆଜି କରିଛନ୍ତି?
ବ୍ୟାରିକେଡ୍ କରିବା ପାଇଁ, ବ୍ୟାରିକେଡ୍ ଆଉ ତାର ଜାଲି।
ତାର ଜାଲି କରିବା ପାଇଁ। କେତେ ଜଣ ଆପଣ ଆସିଲେଣି?
ଆମେ ଆସିଲେନି 7ଟା 7:30।
ମାନେ କାମ ସାରି ଦେଇଛନ୍ତି ନା?
କାମ ଗୋଟେ ହଲ୍ ସରିଛି, ଆଉ ଗୋଟେ ହଲ୍ ବାଁସ ଅଧା ବାନ୍ଧା ଚାଲିଛି।
ସେ ଜିଆର୍ଏସ୍ ଯିଏ ଗୋଟେ ପଳେଇଗଲା, କାହିଁ ପଳେଇଲା ସେ ଆପଣ ଭାବୁଛନ୍ତି?
ମୁଁ ଜାଣିନି, ସିଏ ଆମ ସହିତ।
ଆପଣ ଗାଁଟା?
ଆମ ଗାଁ ହେଉଛି ବଢ଼ାପାଳ।
ବଢ଼ାପାଳ ମାନେ ଅସ୍ତି ପଞ୍ଚାୟତ। ତାହେଲେ ଆପଣ ଭାବୁଛନ୍ତି ଯେ ଅସାଧୁ କାମ ଏଠି ହେଉଛି କି ଭାବୁଛନ୍ତି ନା କିଛି ନାହିଁ? କିଛି ନାହିଁ।
ଯାହାଫଳରେ ସେମାନେ ସେଠାରେ ହଙ୍ଗାମା କରିବା ସହ ବାଲାଟ ବକ୍ସକୁ ଏପଟ ସେପଟ କରିଥାଇପାରନ୍ତି ବୋଲି ଅଭିଯୋଗ କରି ଗେଟ୍ ଆଗରେ ହଙ୍ଗାମା କରିଥିଲେ। ତେବେ ବାଲିଆପାଳ ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ତେବେ ସ୍ଥିତି ଏବେ ନିୟନ୍ତ୍ରଣ ଥିବାବେଳେ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ବାଲିଆପାଳରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଆମ ଟିଭି।